ନବୀନଙ୍କ ଫ୍ଲପ୍ ସୋ, ବିଲ ବୁଲା ରାଜନୀତି ଫେଲ ମାରିଲା। ଭାବିଥିଲେ ବିଜେଡିକୁ ପ୍ଲସ୍ ହେବ, ହେଲେ ରେଜଲ୍ଟ ଆସିଲା ମାଇନସ୍। ଚାଷୀଙ୍କ ସହ ଫଟୋ ଉଠାଇ ଭାବିଥିଲେ ମାଇଲେଜ ନେବେ ନବୀନ, ହେଲେ ସବୁ ପ୍ଲାନ୍ ଫସର ଫାଟିଗଲା। କାରଣ ଧରାପଡ଼ିଗଲା ନବୀନଙ୍କ ଚାଲ୍। ବିଲକୁ ଯାଇ ନବୀନ ଯେଉଁ ଚାଷୀଙ୍କୁ ଭେଟିଥିଲେ, ବାସ୍ତବରେ ସେମାନେ ଚାଷୀ ନୁହନ୍ତି, ବରଂ ବିଜେଡି କର୍ମୀ, ଯାହାର ପ୍ରମାଣ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଭିଡିଓ। ବିଜେଡି କର୍ମୀ ଜଣକ କେମିତି ଅଚାନକ ଚାଷୀ ରୂପ ଧାରଣ କରୁଛନ୍ତି, ତାହା ଭାଇରାଲ ଭିଡିଓରେ ସ୍ପଷ୍ଟ ଜଣାପଡୁଛି। ପ୍ରଥମେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଟିରେ ଆସିଲେ, ସାଙ୍ଗରେ ଆଣିଥିଲେ ଧାନ କେଣ୍ଡା। ସ୍କୁଟିରୁ ଓହ୍ଲାଇ ଚାରିପଟକୁ ଟିକେ ବୁଲି ଚାହିଁଲେ। ଏହାର କିଛି ସମୟ ପରେ ସେ ସାର୍ଟ ପ୍ୟାଣ୍ଟ ଖୋଲିଲେ, ତାପରେ ଧୋତି ପିନ୍ଧି ମୁଣ୍ଡରେ ଠେକା ବାନ୍ଧିଲେ। ଏବେ ଏକଦମ ଚାଷୀ ଲୁକ୍ରେ। ତାପରେ ବଦଳିଗଲା ମୁହଁର ଏକ୍ସପ୍ରେସନ। ହସ ହସ ମୁହଁରୁ ସାଙ୍ଗେ ସାଙ୍ଗ ବାହାରିଲା କାନ୍ଦ। ଆରମ୍ଭରୁ ଶେଷ ଯାଏଁ ଥରେ ଦେଖନ୍ତୁ ଏହି ଭିଡିଓକୁ। ସାଲେପୁରରେ ଉକ୍ତ ବିଜେଡି କର୍ମୀଙ୍କ ଏହି ଖରାପ ଆକ୍ଟିଂ ନବୀନଙ୍କ ପୁରା ଶୋକୁ ଫ୍ଲପ୍ କରିଦେଲା, ଯେଉଁଥିପାଇଁ ପୁଣି ନବୀନ ପଟ୍ଟନାୟକ ସମାଲୋଚନାର ଶିକାର ହୋଇଛନ୍ତି। ସମ୍ପୂର୍ଣ୍ଣ ବିଜେଡି ପୁଣି କାଠଗଡ଼ାକୁ ଟାଣି ହୋଇଯାଇଛି। ତେବେ ଏଠି ପ୍ରଶ୍ନ, କାହିଁକି ଏମିତି କରୁଛି ବିଜେଡି? ଚାଷୀଙ୍କ ସହ କାହିଁକି ବାରମ୍ବାର କରୁଛି ପ୍ରତାରଣା? ଯିଏ 24 ବର୍ଷ ଶାସନରେ ରହି ଚାଷୀଙ୍କ ଦୁଃଖ ବୁଝିପାରିଲେ ନାହିଁ, ବରଂ ତାଙ୍କୁ ଅଧିକ ଅପମାନିତ କଲେ, ଏବେ ଡୁପ୍ଲିକେଟ୍ ଚାଷୀଙ୍କ ପାଖକୁ ଯାଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏହି ଫେକ୍ ଚାଷୀଙ୍କ ସହ ନବୀନଙ୍କ ଭେଟଘାଟ ପ୍ଲାନ୍ କରୁଛି କିଏ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଲୋକହସା କରିବା ପଛରେ କ'ଣ ରହସ୍ୟ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।